ସହିତ ଯୋଡ଼ି ହେଉଛନ୍ତି ଆମର ବରିଷ୍ଠ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ସିଧାସଳଖ। ସମୀକ୍ଷା, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ତାଜା ଅପଡେଟ୍ ରଖିଦିଅନ୍ତୁ, ବର୍ତ୍ତମାନ କିଭଳି ସ୍ଥିତି ରହିଛି ମୋଦିଙ୍କ ଅଭିଭାଷଣ ପରେ?
ନିହାତି ଭାବେ ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଏୟାରପୋର୍ଟ ଛକରେ ଯୋଉ ଭବ୍ୟ ସ୍ୱାଗତ ପରେ ବର୍ତ୍ତମାନ ତାଙ୍କର ଯୋଉ ଅଭିଭାଷଣ ଶେଷ ହୋଇଛି ଏବଂ କାରକେଡ୍ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ବିଜୁ ପଟ୍ଟନାୟକ ଛକ ଯୋଉ ରହିଛି ଏୟାରପୋର୍ଟ ପାଖରେ, ସେଇର ଯୋଉ ଗୋଲେଇ ରହିଛି, ସାଧାରଣ ଲୋକ ବହୁତ ମାତ୍ରାରେ ଜମା ହେଇକି ରହିଛନ୍ତି ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସାଧାରଣ ସଭା ସାରିବା ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ସିଧାସଳଖ ଭାବେ ରାଜଭବନ ଅଭିମୁଖେ ବାହାରିଛି। କିନ୍ତୁ ରାଜଭବନ ଅଭିମୁଖେ ଯେତେବେଳେ ଏ କାରକେଡ ବାହାରିଛି, ସେତେଟା ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ କାରକେଡ ଅନ୍ୟ ସମୟରେ ଅତି କ୍ଷିପ୍ର ଗତିରେ ଚାଲିଯାଏ, ସେମିତି ଯିବ ନାହିଁ।
କାରଣ ମୋଦି ନିର୍ବାଚନ ପରେ, ଓଡ଼ିଶା ନିର୍ବାଚନ ପରେ ଇଏ ତାଙ୍କର ଦ୍ୱିତୀୟ ଥର ଗସ୍ତ ଥିଲା। ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
କାରଣ ଯଦି ବା ରୋଡ ଶୋ କାର୍ଯ୍ୟକ୍ରମ ନାହିଁ, ତଥାପି ମଧ୍ୟ ଇଏ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଲୋକ ଉପସ୍ଥିତ ରହିଛନ୍ତି, ସାଧାରଣ ଜନତା ଯେଉଁ ଉତ୍ସାହ ସହକାରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ଏକ ପ୍ରକାର ରୋଡ ଶୋ କାର୍ଯ୍ୟକ୍ରମରେ ଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ବିଭିନ୍ନ ପାରମ୍ପରିକ ବାଦ୍ୟରେ ମଧ୍ୟ କମ୍ପୁଛି ଏଇ ଛକ। ନିହାତି ଭାବରେ ଆପଣ ଇଏ ଦେଖିପାରୁଥିବେ ଦୃଶ୍ୟ, ନିହାତି ଭାବରେ କାରକେଟ୍ର ଦୃଶ୍ୟ, ପୁଲିସ କର୍ଡନ କରିକି ଆଣିବାର ଦୃଶ୍ୟ ଏବଂ ନିହାତି ଭାବରେ ଆପଣଙ୍କର ପାଇଁ ଇଏ ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଖବର। ଦୁଇ ଦୁଇଟି ଘଟଣା ପାଇଁ ନିହାତି ଭାବରେ ରାଜ୍ୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି କିଭଳି ଭାବରେ ଓଡ଼ିଶାରେ ବିଜେପି ସରକାର କାମ କରୁଛି ଏବଂ ଓଡ଼ିଶାକୁ ଫୋକସରେ ରଖିଛି କେନ୍ଦ୍ର ବିଜେପି।
ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ମଞ୍ଚ ଦେଇକି ଯାଉଛନ୍ତି, ଯେତେବେଳେ ରାସ୍ତା ଦେଇକି ଯାଉଛନ୍ତି ରାଜଭବନ ଅଭିମୁଖେ, ପ୍ରତ୍ୟେକଟି ଛକ, ପ୍ରତ୍ୟେକଟି ରାସ୍ତାର ପ୍ରତ୍ୟେକ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଇଏ ଲୋକଙ୍କୁ ମଧ୍ୟ ଇଏ ହାତ ହଲେଇ ଯିବା ପାଇଁ ସମସ୍ତେ ଚାହିଁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ସେ ଟିକେ ଝଲକ ପାଇବେ, କାରଣ ପ୍ରଧାନମନ୍ତ୍ରୀଙ୍କ ଚିତ୍ର, ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କୁ ଇଏ ବିଜୁ ପଟ୍ଟନାୟକ ବିମାନବନ୍ଦର,
ନିହାତି ଭାବରେ ଯାହା ଯାହା ଯୋଜନା ରହିଛି ଏବଂ ତାହାକୁ ମଧ୍ୟ ଲୋକଙ୍କ ପାଖରେ ଦେଖିପାରୁଥିବେ ଦୃଶ୍ୟ, କାର୍କେଟର ଦୃଶ୍ୟ ସିଧାସଳଖ ଇଏ ରାଜ୍ୟ ରାଜଭବନକୁ ଯିବ ଏବଂ ସେଠାରୁ ଯିବେ ପାର୍ଟି ଅଫିସ। ଆପଣ ଦେଖନ୍ତୁ, ନିହାତି ଭାବରେ ପାଖରେ, ଏକଦମ ପାଖରେ ମୋଦି।
ପଦବୀ ପ୍ରଧାନମନ୍ତ୍ରୀ।
ଦୃଶ୍ୟ ଆପଣ ଦେଖୁଥିଲେ ଏୟାରପୋର୍ଟ ଛକ ନିକଟରେ ଦୃଶ୍ୟ। ଏଜି ଛକରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର। ନିରଦ, ଯଦି ମୋତେ ଶୁଣିଛନ୍ତି, ବର୍ତ୍ତମାନ ଆପଣଙ୍କର ପାଖରେ କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ଭାବେ କାରକେଡ୍ ମୁଭମେଣ୍ଟ?
ଶ୍ରୀବତ୍ସ, ଦେଖନ୍ତୁ, ବର୍ତ୍ତମାନ ଆଡଭାନ୍ସ ପାଇଲଟ ଯାଇସାରିଛି। ଲୋକମାନଙ୍କ ମନରେ ବହୁ ଉତ୍ସୁକତା। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଯୋଉ ଏଜି ଛକ ରହିଛି, ଏଜି ଛକର ବ୍ୟାରିକେଡ କଡ଼ରେ ପୁରା ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ରାସ୍ତା ଦେଇ ଏଥିରେ ଏପଟେ ପାସ୍ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ଦଳ ଦଳ ହୋଇ ବିଭିନ୍ନ ପ୍ରକାର ଯୋଉ ସଙ୍ଗୀତ, ନୃତ୍ୟ, ପାରମ୍ପରିକ ଓଡ଼ିଆ ଅସ୍ମିତାକୁ ନଜରରେ ରଖି ଏଠାରେ ଚାଲିଛି ଝାଞ୍ଜ, କୀର୍ତ୍ତନ, ଢୋଲକି, ଭଜନ ସବୁ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଯୋଉ ଏଜି ଛକର ଦୃଶ୍ୟ। ଏଜି ଛକରେ ବର୍ତ୍ତମାନ ନିଜେ ଡିସିପି ପିନାକ ମିଶ୍ର ରହି ଏସବୁ ଯୋଉ ରହିଛି ଯୋଉ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ଏ ରାସ୍ତା ପୁରା ବନ୍ଦ କରାଯାଇଛି। ବର୍ତ୍ତମାନ ଟ୍ରାଫିକକୁ ଯୋଉ ରହିଛି, ଏୟାରପୋର୍ଟର ଯୋଉ ସଭାସ୍ଥଳ ରହିଛି, ସଭାସ୍ଥଳରୁ ଯୋଉ ରହିଛି ମେଡିକାଲ ଛକ, ମେଡିକାଲ ଛକରୁ ଏଜି ଛକ, ଏ ରାସ୍ତାରେ ଉଭୟ ପାର୍ଶ୍ୱର ରାସ୍ତାକୁ ଟ୍ରାଫିକ ବନ୍ଦ ରହିଛି ଏବଂ ନିଜେ ପୋଲିସ କମିଶନର ଦେବଦତ୍ତ ସିଂ ଏବଂ ଡିସିପି ପିନାକ ମିଶ୍ର ଏ ଯୋଉ ରହିଛନ୍ତି, ପୁଣି ଉମାଶଙ୍କର ଦାସ ଯିଏ ଆଡିସନାଲ କମିଶନର ଅଛନ୍ତି, ଏ ତିନି ଜଣ ଯାକ ଏ ରାସ୍ତାକୁ ପୁରା ଖାଲି କରି ଲୋକମାନେ କିଭଳି ସୁସଂଗଠିତ ହେଇ ଠିଆ ହେବେ, ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତା ଦେଇ ଆସିବେ ସେତେବେଳେ କିଭଳି ତାଙ୍କର ଯୋଉ ରହିବ କାରକେଟ୍ ରହିବ, କାରକେଟ୍ ଯିବ ରାଜଭବନ ପର୍ଯ୍ୟନ୍ତ ଏବଂ ରାଜଭବନରେ କିଛି ସମୟ କଟାଇବା ପରେ ସେ ସିଧାସଳଖ ଯିବେ ଦଳୀୟ କାର୍ଯ୍ୟକ୍ରମରେ ଯୋଉ ବିଜେପି ପାର୍ଟି ଅଫିସ। ଇଏ ଦେଖୁଥିବେ, ବାଇକ୍ ଯୋଉ ରହିଛି, ବାଇକ୍ ପାଇଲଟିଂ ପାଇଲଟ ଆସିଗଲେଣି। ବାଇକ୍ ପାଇଲଟ ଆସିବା ପରେ ତାଙ୍କର ଯୋଉ ରହିଛି ବାଇକ୍ ପାଇଲଟ ବର୍ତ୍ତମାନ କ୍ରସ୍ କଲେ, ବର୍ତ୍ତମାନ ମେନ୍ ପାଇଲଟ ଆସୁଛନ୍ତି। ଯୋଉ ରାସ୍ତାର ପାଇଲଟିଂ ଚେକିଂ, ସିଏ ଯେତେବେଳେ କ୍ଲିୟରାନ୍ସ ଦବ ତାପରେ କାରକେଟ୍ ବାହାରିବ। ଇଏ ହେଉଛି ପାଇଲଟ ନମ୍ବର 2। ପାଇଲଟ ନମ୍ବର 2ର ଭେହିକିଲ ବର୍ତ୍ତମାନ କ୍ରସ୍ କଲା। ପାଇଲଟ ନମ୍ବର 2 କ୍ରସ୍ କରିବା ପରେ ଲେଫ୍ଟ ପାଇଲଟ, ରାଇଟ୍ ପାଇଲଟ ଦୁଇଟା ଯାକ ପାଇଲଟ 2ର କ୍ରସ୍ କଲା। ବର୍ତ୍ତମାନ ପାଇଲଟ ନମ୍ବର 3 ଆସିବ, ତାପରେ କ୍ଲିୟରାନ୍ସ ଯିବ। କ୍ଲିୟରାନ୍ସ ବିଏସ୍ଏଫ୍ରେ ଗଲା ପରେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବ। ତେଣୁ ହଜାର ହଜାର ଲୋକ ଯୋଉ ରହିଛି, ମେଡିକାଲ ଛକ ଠାରୁ ଆରମ୍ଭ କରି ଯୋଉ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ମେଡିକାଲ ଛକ, ମେଡିକାଲ ଛକରୁ ଏଜି ଛକ, ପୁରା ଲୋକ ଯୋଉ ଉଭୟ ପାର୍ଶ୍ୱରେ ରହି ସ୍ୱାଗତ କରିବାକୁ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକେ ନାକୁ ଝଲକ ଯେଉଁ ନଜର ପକାଇବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।
ଦେଖିବା ପାଇଁ ଦୀର୍ଘ ସମୟ ଅପେକ୍ଷା ଭିତରେ, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି। ଦେଖନ୍ତୁ କିଭଳି ଲୋକେ ଫୁଲମାଳ ହାତରେ ଧରିଛନ୍ତି, ଆସୁଛନ୍ତି, ପ୍ରକାର ବାଦ୍ୟଯନ୍ତ୍ର ଦେଇ ସମସ୍ତଙ୍କର ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝଲକ ପାଇବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ଥାର୍ଡ ପାଇଲଟ ଗାଡ଼ି ମଧ୍ୟ ସିଆଡ଼ୁ ସାଇରନ୍ ଦେଇ ପୁରା ଦମରେ ମାଡ଼ି ଆସୁଛି, କାରଣ ଏହାପରେ ଥାର୍ଡ ପାଇଲଟ ପରେ କାରକେଟ୍ ବାହାରିବ। କାରକେଟ୍ ବାହାରିକି ଆସି ଏଠାରେ ପହଞ୍ଚିବ।
ଯେତେବେଳେ ରାଜ୍ୟରେ ଓଡ଼ିଶା ପୋଲିସ, ରାଜ୍ୟ ପୋଲିସ ଡିଜି ସମ୍ମିଳନୀ ଚାଲିଛି, ସେତେବେଳେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆସି ସିଧାସଳଖ ରାଜଭବନରୁ ବାହାରି କାର୍ଯ୍ୟକ୍ରମ ଦେଖିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପହଞ୍ଚିବା ପରେ ଏଇ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ପୁରା ମାନେ ୱାସଆଉଟ୍ କରାହେଇଛି। ଟ୍ରାଫିକ୍ ଜାମ୍ ଯେଉଁ ରହିଛି, ଆଗକୁ ଯେଉଁ ବିଧାନସଭା ରାସ୍ତା ରହିଛି, ବିଧାନସଭା ରାସ୍ତା ପର୍ଯ୍ୟନ୍ତ ଟ୍ରାଫିକକୁ ବନ୍ଦ କରାହେଇଛି।
ଏବଂ ତା ପୂର୍ବରୁ ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଡିଜେ ସମେତ ଏବଂ ଭୁବନେଶ୍ୱର ଡିସିପି ଯେତେବେଳେ ପୁରା କେନ୍ଦ୍ରୀୟ ଫୋର୍ସକୁ ସୁରକ୍ଷା ଚାଦରରେ ରଖିଛି, ସେତେବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କ୍ୟୁଆରଟି କୁହନ୍ତୁ, ଆଇଆଇସି କୁହନ୍ତୁ, କିମ୍ବା ବିଭିନ୍ନ ଗୁଇନ୍ଦା ସଂସ୍ଥାକୁ ସମସ୍ତେ ବର୍ତ୍ତମାନ ରହିଛନ୍ତି।
ଏବଂ ଏଇ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦି ଏପଟେ ଯେଉଁ ରହିଛି ରାଜଭବନକୁ ଯିବେ। ରାଜଭବନରେ କିଛି ସମୟ ଅତିବାହିତ କରିବେ। କିଛି ସମୟ ଅତିବାହିତ ପରେ ସେ ପୁଣି ଚାଲିବେ ପାର୍ଟି ଅଫିସକି। ପାର୍ଟି ଅଫିସରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଅନେକ ନେତା ସେଠାରେ ଅପେକ୍ଷା କରି ରହିଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଅନେକ ମନ୍ତ୍ରୀ ଏଇ ରାସ୍ତାରେ ଠିଆ ହେଇଥିଲେ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ସୁରଜ ନିଜେ ଏକ ବାଇକରେ ତାଙ୍କ ଯେଉଁ ଅଙ୍ଗରକ୍ଷୀକି ଧରି ଏପଟେ ଯେଉଁ ରାସ୍ତାର
କେନ୍ଦ୍ରୀୟ ଫୋର୍ସ, ବିଏସ୍ଏଫ୍ ଯବାନ, ସିଆରପିଏଫ ସମାନ ଭାବେ କେନ୍ଦ୍ରୀୟ ଫୋର୍ସ ପୁରା ସୁରକ୍ଷା ଦାୟିତ୍ୱ ରହିଛନ୍ତି। 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ରହିଛନ୍ତି ଏବଂ ଦେଖୁଛନ୍ତି ଆପଣ ବର୍ତ୍ତମାନ ପାଇଲଟ ଗାଡ଼ି ଯାଇସାରିଛି।
ଦେଖାରଖା କରୁଥିଲେ।
ମଧ୍ୟ ଓଡ଼ିଶା ବାରମ୍ବାର ପୂର୍ବୋଦୟର କଥା କହୁଛନ୍ତି, ଯେତେବେଳେ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶାର କଥା କହୁଛନ୍ତି, ଏବେ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବରେ ମଧ୍ୟ ଓଡ଼ିଶାର ବିଭିନ୍ନ ଧାନ କିଣା ପାଇଁ 2500 ଟଙ୍କା ଧାନର ସହାୟକ ମୂଲ୍ୟ ରାଶି ଦିଆଯାଉଥିବା ନେଇ ପ୍ରଶଂସା କରିଥିଲେ।
ଏବଂ କିଭଳି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ, କୌଣସି ପ୍ରକାର ଯେଉଁ ଲୋକମାନଙ୍କର ଯେଉଁ ସମ୍ବର୍ଦ୍ଧିତ, ଲୋକମାନେ ସମ୍ବର୍ଦ୍ଧିତ କରିବେ, ଲୋକମାନେ ଗାଡ଼ି ଉପରକୁ ଫୁଲ ପକେଇବେ, ଲୋକମାନଙ୍କର ଠାଇଟା ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ପାରମ୍ପରିକ ନୃତ୍ୟ ପରିବେଷଣ ହେଉଛି, ତାର ଝଲକ କେମିତି ମୋଦିଜୀ ପାଇବେ ଏବଂ ଯେଉଁ ଓଡ଼ିଆ ଅସ୍ମିତା ରହିଛି, ଓଡ଼ିଶା ଓଡ଼ିଆ ଅସ୍ମିତାର ଯେଉଁ ଝଲକ ଏଠି ଏ ରାସ୍ତାଘାଟରେ ଦେଖିବାକୁ ମିଳିବ।
ଓଡ଼ିଶାର ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରା ବୋଲି କହିଥିଲେ ଏବଂ ନିହାତି କହୁଛନ୍ତି ଗତ ଯେତେବେଳେ ବାଲି ଗତ ବର୍ଷ ବାଲିଯାତ୍ରା ସମୟରେ ସେଠି ମଧ୍ୟ ବାଲିଯାତ୍ରାର ଉଲ୍ଲେଖ କରିଥିଲେ। ବାଲିରେ ଓଡ଼ିଶାର ଶତବର୍ଷ ବାଲିଯାତ୍ରା କଥା ଉଲ୍ଲେଖ କରିଥିଲେ।
ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ କାନ୍ଥ ବାଡ଼ରେ ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ମୋଦି ଯିବେ, ସେ କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାର ଯେଉଁ ପୂର୍ବ ପୁରୁଷ ଆମର ରହିଛନ୍ତି, ପୂର୍ବ ଗୀତି ରହିଛି, ସେ ପୂର୍ବ ଯେଉଁ ରହିଛି ଆମର ଓଡ଼ିଶାର ବିଭିନ୍ନ ପାରମ୍ପରିକ କଥା ରହିଛି, ସେ କଥାକୁ ଚିତ୍ରପଟରେ ବିଭିନ୍ନ କାନ୍ଥ ବାଡ଼ରେ ସେମାନେ ଆଙ୍କି ଚାଲିଥିଲେ ଏବଂ ଏହାକୁ ସରସ ସୁନ୍ଦର କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଦେଖାଗଲାଣି ଯେଉଁ କାରକେଟ୍ ଦେଖାଗଲାଣି, ଆସ୍ତେ ଆସ୍ତେ ମୋଦିଙ୍କ କାରକେଟ୍ ବର୍ତ୍ତମାନ ଏଜି ସକାଳ।
ନିହାତି କୋଉଠି ନା କୋଉଠି ମୋଦିଙ୍କ ହୃଦୟରେ ଓଡ଼ିଶା ପ୍ରତି ଥିବା ଭଲ ପାଇବା, ଓଡ଼ିଶା ପ୍ରତି ଥିବା ସ୍ନେହ ଆଦର ତାହା ପ୍ରଦର୍ଶିତ ହୋଇଥିଲା। ଏବଂ ଆଜି ମଧ୍ୟ ସେଇଭଳି ଏକ ଝଲକ ଦେଖିବାକୁ ମିଳୁଥିଲା, ଯେତେବେଳେ ମଞ୍ଚରେ ଉପସ୍ଥିତ ରହିଥିଲେ, ରାଜ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ସମସ୍ତେ ମଧ୍ୟ ରହିଥିଲେ, ରାଜ୍ୟର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ରଖୁଥିଲେ। ତେଣୁ ଓଡ଼ିଶାକୁ ସର୍ବାଗ୍ରେ ରଖି ପୂର୍ବୋଦୟର କଥା କହୁଥିଲେ। ସେତେବେଳେ ଓଡ଼ିଶା ଲୋକେ ମଧ୍ୟ ତାଙ୍କର ସେ ଅଭିଭାଷଣକୁ ଅପେକ୍ଷା କରି ରହିଥିଲେ ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ। ତ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ ଏସ୍ପିଜି କମାଣ୍ଡୋଙ୍କ ଗାଡ଼ି।
ଇଏ ଦୃଶ୍ୟ ଆପଣ ଏଜି ଛକ ନିକଟରୁ ଦେଖୁଥିଲେ। ରାଜଭବନରେ ଆମର ପ୍ରତିନିଧି ରଶ୍ମିତା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି କିଭଳି ଭାବେ ସ୍ଥିତି ରହିଛି ଏବଂ କାରକେଡ୍ ଯେତେ ଆଗକୁ ପାସ୍ କରୁଛି, ଆମେ ଟିକନିକ ଖବର ସେଭଳି ଭାବେ ଅପଡେଟ୍ ରଖୁଛୁ ଆପଣଙ୍କ ସାମ୍ନାରେ। ରଶ୍ମିତା, ଯଦି ଶୁଣିପାରୁଛନ୍ତି, ଟିକେ ତାଜା ସ୍ଥିତି ବାବଦରେ ସୂଚନା ରଖିଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜଭବନର ସ୍ଥିତି। ଆମେ ଯାହା ଦେଖାଉଛୁ ଯେ ଏଠି ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି, କାରଣ ଏଜି ଛକରୁ ଏବେ ପାଇଲଟ ଗାଡ଼ି ମଧ୍ୟ ପହଞ୍ଚିଲେଣି। ପାଇଲଟ ଗାଡ଼ି ପାର୍ଟରେ ଯଦି କହିବା ଆମେ, ତେବେ ଆଉ କିଛି ସମୟ ପରେ ମୋଦିଜୀ ଆସିକି ରାଜଭବନରେ ପହଞ୍ଚିଯିବେ ରାଜଭବନରେ। ସେଥିପାଇଁ ଆପଣ ଆମର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ରାଜଭବନରୁ, ଯୋଉଠିକି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଏବଂ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିବା, ତେବେ ପାରମ୍ପରିକ ନୃତ୍ୟ ଏଠି ପରିବେଷଣ କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଯେମିତିକି ଯୋଉ ଗଞ୍ଜାମ ଅଞ୍ଚଳର ସବୁଠାରୁ ଫେମସ୍ ନୃତ୍ୟ ହେଉଛି, ସେ ହେଉଛି ବାଘ ନୃତ୍ୟ ଏବଂ ବାଘ ନୃତ୍ୟକୁ ସୁନ୍ଦର ଭାବରେ ପରିବେଷଣ ଲୋକ ଏଠି କରୁଥିଲେ ଏବଂ ସଂକୀର୍ତ୍ତନ ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ନିମାପଡ଼ାରେ ଆସିଛନ୍ତି। ଘଣ୍ଟ ବଜାଇବା ଟିମ୍ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ନିମାପଡ଼ାରୁ ଆସିଛନ୍ତି। ଗଞ୍ଜାମରୁ ମଧ୍ୟ ଅନେକ କଳାକାର ଆସିଛନ୍ତି ଏବଂ ଲୋକଙ୍କର ଯଦି କହିବା, ତେବେ ଲୋକଙ୍କର ସୁଅ ଛୁଟିଛି ଏଠି କହିପାରିବା। ସମ୍ପୂର୍ଣ୍ଣ ଭାବେ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି ଏବଂ ଯାହା ସୂଚନା ରହିଛି ଯେ ଆଉ କିଛି ଭିତରେ, ଆଉ କିଛି ସମୟ କହିବା ଯେ ଆଉ ଖୁବ୍ କମ ସମୟ ଭିତରେ ମୋଦିଙ୍କର ଏଇ କାରକେଡ୍ ବର୍ତ୍ତମାନ ରାଜଭବନ ଭିତରେ ପଶିବ। ପାଇଲଟ ଗାଡ଼ି ଆସିବା ଆରମ୍ଭ ହେଇଗଲାଣି। ପ୍ରଥମେ ଯୋଉ ବାଇକ୍ ପାଇଲଟ ରହୁଛି, ସେ ବାଇକ୍ ପାଇଲଟ ଆସିକି ପହଞ୍ଚି ସାରି।
ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅତିକ୍ରମ କରି ଚାଲିଛି ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ କାରକେଡ୍। ଆଜି ସଭାସ୍ଥଳ ଯେଉଁଠି ରହିଥିଲା ଏୟାରପୋର୍ଟ ନିକଟରେ, ସେଇଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜଭବନ ଅଭିମୁଖେ ଯାଉଛନ୍ତି ଏବଂ ପୁରା ରାସ୍ତାକୁ ସିଲ୍ କରାଯାଇଛି। କାରକେଡ୍ର ମୁଭମେଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ଆମେ ଏୟାରପୋର୍ଟ ଛକ ନିକଟରୁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ପରବର୍ତ୍ତୀ ସମୟରେ ଏଜି ଛକ ଏବଂ ରାଜଭବନ ଛକ କେଉଁଭଳି ଭାବେ ଆୟୋଜନ କରାଯାଇଛି, ଲୋକଙ୍କ ଭିତରେ କେଉଁଭଳି ଭାବେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ବ୍ୟାପକ ଭାବେ ପୁରା ରାସ୍ତାରେ ଦୁଇ ପଟରେ ଲୋକମାନଙ୍କର ଅପେକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ରାସ୍ତା ଦେଇକି ଅତିକ୍ରମ କରିବା ବେଳେ ଯେଉଁ ଝଲକ ଅନ୍ତତଃ ମିଳିବ, ସେତିକି ପାଇଁ ଲୋକଙ୍କର ଏ ପ୍ରତୀକ୍ଷା। ଅନେକ ଜାଗାରେ ପାରମ୍ପରିକ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଛି। ସ୍ୱାଗତ ଜଣାଇବାର ଇଏ ହେଉଛି ପରମ୍ପରା। ଯେତେବେଳେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସିଏ ଆମ ରାଜ୍ୟକୁ ଆସିଛନ୍ତି, ଆମ ରାଜ୍ୟର ଅତିଥି, ତ ସ୍ୱାଭାବିକ ଭାବେ ଇଏ ଗୋଟେ ଦାୟିତ୍ୱ, ଇଏ ଗୋଟେ ଆମେ କହିପାରିବା ସ୍ୱାଗତ ଜଣାଇବାର ପ୍ରକ୍ରିୟା, ସେଇ ଭିତରେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଛୋଟଠାରୁ ବଡ଼ ସମସ୍ତେ ଆପଣ ଦେଖିପାରୁଛନ୍ତି ରାସ୍ତା କଡ଼ରେ ବ୍ୟାରିକେଡ୍ ଭିତରେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଅନ୍ତତଃ ଝଲକଟିଏ ମିଳିଯିବ। ତ ସେଇ ଦୃଶ୍ୟକୁ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ଅତିକ୍ରମ କରିବାରେ ଲାଗିଛି। ସୁରକ୍ଷା ଦୃଷ୍ଟିକୋଣରୁ ଏଥର ଟିକେ ଅଧିକ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଚର୍ଚ୍ଚା ରହିଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ଆଧାରକୁ ନେଇକି, ତେଣୁ ସେଥିପାଇଁ ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଲୋକମାନଙ୍କର ପ୍ରତୀକ୍ଷା ନିଶ୍ଚିତ ଭାବେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀଙ୍କର ଦେଖିବା, ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବାର ଯେଉଁ ସୁଯୋଗ ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ସେଇଥିପାଇଁ। ଏବଂ ପୁରା କାରକେଡ୍ରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ ଅତିକ୍ରମ କଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ VVIPs ଅଛନ୍ତି ସେମାନଙ୍କର କାର୍, କାରଣ ସମସ୍ତଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ ମଧ୍ୟ ତା ପଛକୁ ରହୁଛି। ପ୍ରତ୍ୟେକଟି କାର୍ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯେଉଁ କାର୍ରେ ମୁଭମେଣ୍ଟ କରୁଛନ୍ତି, SPG ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସୁରକ୍ଷା ବାହିନୀର ଅଧିକାରୀମାନେ ମଧ୍ୟ ରହୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି ତ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପରେ ଇଏ ବୋଧେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ଗୋଟିଏ ଥର ଓଡ଼ିଶାକୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲେ, ଏଥର କର୍ତ୍ତବ୍ୟବୋଧ ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି ତାର ସେଥିରେ ସାମିଲ ହେବା ପାଇଁ। ତେଣୁ ଡିଜିମାନଙ୍କର ଡିଜି ସମ୍ମିଳନୀ ରହିଛି, ସେଠି ପ୍ରଧାନମନ୍ତ୍ରୀ ସାମିଲ ହେବେ। ଏଥିସହିତ ଆପଣ ଦେଖୁଛନ୍ତି ରାଜଭବନ ଭିତରକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରୁଛି। ପୁରା କାର୍ ମୁଭମେଣ୍ଟ ରହିଛି ରାଜଭବନ ଭିତରକୁ ଏବଂ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ସିଲ୍ କରିଦିଆଯାଇଛି। ପୂର୍ବରୁ ଯଦିଓ ଏ ବାବଦରେ ମଧ୍ୟ ସୂଚନା ଦିଆଯାଇ ସାରିଥିଲା କମିଶନରେଟ୍ ପୋଲିସ ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ଯେ କେଉଁ କେଉଁ ସମୟରେ କେଉଁ କେଉଁ ରାସ୍ତାକୁ ସିଲ୍ କରାଯିବ, ସେହି ଅନୁଯାୟୀ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୌଣସି ସ୍ଥାନରେ ମଧ୍ୟ କୌଣସି ସୁଯୋଗ ମଧ୍ୟ ହାତଛଡ଼ା ହେଇନାହିଁ। ପ୍ରତ୍ୟେକ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ବେଶ ଯେଉଁ ସୁସଜ୍ଜିତ ପରିବେଶ ଭିତରେ ତାଙ୍କୁ ସ୍ୱାଗତ କରାଯାଇଛି। ରଶ୍ମିତା ଦାସ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ରଶ୍ମିତା, ଯଦି ମୋତେ ଶୁଣିପାରୁଛନ୍ତି, କିଛି ପ୍ରତିକ୍ରିୟା ଆସୁଛି ଲୋକମାନଙ୍କର?
ଦେଖନ୍ତୁ, ଆମେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏଠି, କାରଣ ଦୀର୍ଘ ସମୟ ହେଲାଣି ସେମାନେ ଉପସ୍ଥିତ ରହିଥିଲେ। ଭଉଣୀ, ଆପଣ ଦୀର୍ଘ ସମୟ ହେଲାଣି ଉପସ୍ଥିତ ରହିଥିଲେ, କେତେ ମୋଦିଙ୍କୁ ଦେଖିଲେ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି, ମୋଦିଙ୍କୁ ଦେଖିକି ବହୁତ ଖୁସି।
ହଁ,
ପାଖରୁ ଥରେ ଦେଖିଥିଲି, ଏଇଟା ଚତୁର୍ଥ ଥର ଦେଖିଲି ମୁଁ। ହଁ,
ଚତୁର୍ଥ ଦେଖିଛନ୍ତି। କେତେ ସମୟ ହେଲାଣି ଏଠି ଅପେକ୍ଷା କରିଥିଲେ ରାଜଭବନରେ ତାଙ୍କୁ ଦେଖିବାକୁ?
ମୁଇଁ ପୁରା 2 ଘଣ୍ଟାରୁ ଅଧିକା ହେଲାଣି ଏଠି ଠିଆ ହେଇଛି। ମୋଦିଙ୍କୁ ଦେଖିକି ବହୁତ ଖୁସି ମୁଁ।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି, ବନ୍ତଳା ବଜାର ମୋ ଗାଁ।
ଶୁଣୁଥିଲେ, ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ରହିଥିଲା ଏବଂ ଉତ୍ସାହିତ ମଧ୍ୟ ରହିଥିଲେ। ଭଉଣୀ, କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଥିଲେ?
ଆମେ ପିଳାଶୁଣୀ ପଞ୍ଚାୟତ ନିଆଳି ଗ୍ରାମରୁ ଆସିଛୁ।
ହଁ, ମୋଦିଙ୍କୁ ଦେଖିଲେ ଏଠି ଆପଣମାନେ ଅପେକ୍ଷା କରିଥିଲେ, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ?
ଆଜ୍ଞା ଆଜ୍ଞା, ମିନିମମ୍ 5 ଘଣ୍ଟା ହେଲାଣି।
ଛିଡା ହେଇକି ଦେଖିକି ଲାଭ ନାହିଁ।
କାଇଁ, ଆପଣମାନେ ଏଇଠି ଠିଆ ହେଇଥିଲେ, କେତେ ଉତ୍ସାହିତ ଅଛନ୍ତି?
ଦେଖି ତ ପାଇଲୁନୁ, ଆସିକିରି ପରିଶ୍ରମ କରିକି ବି ଦେଖିପାଇଲୁନୁ।
କାଇଁ, ଏଠି ମୋଦି ବର୍ତ୍ତମାନ ରାଜଭବନ ଗଲେ, ଆଜି 3 ଦିନ ପାଇଁ ଏଠି ଓଡ଼ିଶାରେ ଅଛନ୍ତି।
ଥିଲେ କଣ ହବ, ଆମେ ତ ଆସିଛୁ ଯୋଉଠି ଦେଖିପାଇଲୁନୁ ନା।
ଅନେକ ଲୋକ ମଧ୍ୟ ଯଦି କହିବା ଶ୍ରୀବତ୍ସ ଦେଖି ପାରିନାହାନ୍ତି, ଯେହେତୁ ଭିଡ଼ ମଧ୍ୟ ଅଧିକ ରହିଛି, କିନ୍ତୁ କିଛି ଲୋକଙ୍କର ଝାରସୁଗୁଡ଼ାରୁ ଝାପ୍ସା ଦେଖିଛନ୍ତି।
ଦେଖିଛୁ, ଝାପ୍ସା ଝାପ୍ସା ଦେଖିଛୁ।
କେତେ ଉତ୍ସାହିତ ଆପଣମାନେ ଅଛନ୍ତି ମୋଦିଙ୍କୁ ଦେଖିବାରେ? ଭାଇ, କେତେ ଉତ୍ସାହିତ ଆପଣ ହେଲେ ଦେଖିକି ତାଙ୍କୁ?
ବହୁତ। ମୁଁ ଅଲରେଡି ବିଜେପି ପିଲା କାଳୁ, ଏବେ ଆଙ୍କ ଦେଖିବା ପାଇଁ ଏକା ମୁଁ ଗଞ୍ଜାମରୁ ଆସିଛି।
ଦେଖିବା ବି ଗଞ୍ଜାମରୁ ଆସିଛନ୍ତି।
ଜଷ୍ଟ।
ଗଞ୍ଜାମରୁ ଯଦି କହିବା, ଆପଣ ଏଠି ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ଲୋକମାନେ ଅପେକ୍ଷା କରିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ରାଜଭବନରେ ବ୍ୟାରିକେଡ ଚାରିପଟେ ହଜାର ହଜାର ସଂଖ୍ୟାର ଲୋକମାନେ ଅପେକ୍ଷା କରିଥିଲେ। ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, କିନ୍ତୁ ଏଠି କିଛି ଲୋକେ ଅପେକ୍ଷା କରିଥିଲେ ପାଖରୁ ଦେଖିବା ପାଇଁ ଏବଂ ତାଙ୍କୁ ଯଦି ଆମେ କହିବା ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନବା। ଅନେକ ଲୋକ ଏଠି ଉପସ୍ଥିତ ରହିଛନ୍ତି, ମହିଳାମାନେ ଯଦି ଆମେ କହିବା ବିଶେଷ କରି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମୋଦିଙ୍କୁ ଦେଖିବା ପାଇଁ। ତାପରେ ଯଦି କହିବା ଏବେ ରହୁଛି, ଆଉ କିଛି ସମୟ ପରେ ବିଜେପି କାର୍ଯ୍ୟାଳୟକୁ ଯିବେ ମୋଦିଜୀ ଏବଂ ଏଇ ସ୍ଥାନରେ ଯଦି କହିବା ତେବେ ଦାୟିତ୍ୱ ଦିଆଯାଇଥିଲା ମନ୍ତ୍ରୀଙ୍କୁ। ଆପଣ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ, ଇଏ ଭିଡ଼ ହଉଛି ରାଜଭବନରେ। ଭାଇ, କେତେ ଉତ୍ସାହିତ ଆପଣମାନେ ଥିଲେ?
ହଜାର ହଜାର ଭିଡ଼, ହଜାର।
ଆପଣମାନେ ବହୁତ ଉତ୍ସାହିତ, ଆମେ ମୋଦିକି ଦେଖିକି ବହୁତ ଉତ୍ସାହିତ। ଆସ୍କାରୁ ଆସିଛୁ, ବହୁତ, ହଁ, ବହୁତ ଉତ୍ସାହିତ ଆମେ ଅଛୁ, ହେଲା।
ଆସ୍କାରୁ ଆସିଛନ୍ତି। ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି, କଣ କହିବେ ଭାଇ?
ଦୀର୍ଘ 6 ଘଣ୍ଟା ହେଲା ଆମେ ଅପେକ୍ଷା କରୁଛୁ ମୋଦିଙ୍କୁ ଦେଖିବା ପାଇଁ।
ବର୍ତ୍ତମାନ ରାଜଭବନକୁ ଗଲେ, ଆପଣମାନେ ଏବେ ତାଙ୍କୁ ଦେଖିଲେ?
ହଁ, ଦେଖିଲୁ, ଦେଖିଲୁ, ବହୁତ ଖୁସି, ବହୁତ ଖୁସି।
ଟାଟା କଲେ, ଟାଟା କଲେ।
ବାର ବାର ହବ ମୋଦି ସରକାର।
ଭାଇ କଲେ।
ହଁ, ବାଇ କଲେ।
ମୋଦିଜୀ ବାଇ କଲେ ସେ ଉତ୍ସାହ, ସେ ଖୁସି ମଧ୍ୟ ତାଙ୍କ ଭିତରେ ଅଛି ଯେ ସେମାନେ ମୋଦିଙ୍କୁ ଦେଖିବା ପାଇଁ ଏଠି ଆସିଥିଲେ ଏବଂ ଉତ୍ସାହ ମଧ୍ୟ ରହିଛି। ଏଠି ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହିତ ଅଛନ୍ତି ଏବଂ
खुश तो सर अपने मुंह से नहीं कह सकते हैं, नार्को टेस्ट बता सकते हैं कि हम कितने खुश हैं और कितना उनको प्यार करते हैं।
सर, आप लोग कहाँ से आए हैं?
जी, हम बिहार से आए हुए हैं।
बिहार से?
जी।
कितने लोग आप लोग आए हैं यहाँ पे?
नहीं, हम यहाँ रहते हैं।
अच्छा, तो कब तक, कितने घंटे से आप यहाँ पे वेट कर रहे थे मोदी जी को देखने के लिए?
हाँ। मोदी जी को तो बहुत देर से हम इंतजार करते थे और उनको ताहे दिल से प्यार करते हैं। कहने मोदी जी को बहुत दिल से प्यार करते हैं। वो देश के हमारे सांसें हैं, धड़कने हैं, हम लोग को जन्नत है मोदी जी। कहने के क्या
सर, मोदी जी के जैसे आपका हेयर स्टाइल, आपका दाढ़ी सब उन्हीं के जैसे दिख रहा है।
वो तो कहने के हम तो नहीं बता सकते हैं कहने के, क्योंकि मोदी जी तो महापुरुष में कहने के क्या, हम तो एक फकीर हैं कहने का है बस, और क्या बोले।
लेकिन उन्हें देखकर आप बहुत खुश हैं।
बहुत अपार उनको माने ताहे दिल से प्यार करते हैं मोदी जी को।
जी, आपका नाम क्या है सर?
हमारा नाम धुरेंद्र सिंह है कहने का।
धुरेंद्र सिंह। ଯୋଉ ପ୍ରକାର ଉତ୍ସାହ ଲୋକଙ୍କ ଭିତରେ ଅଛି, ଏଇ ଦୃଶ୍ୟ ଅଛି ରାଜଭବନର, ଯୋଉଠି ଅପେକ୍ଷା ମଧ୍ୟ କରିଥିଲେ ଲୋକମାନେ, 6 ଘଣ୍ଟା ଧରି ଏଠି ଅପେକ୍ଷା କରିଥିଲେ ତାଙ୍କୁ ଦେଖିବା ପାଇଁ ଏବଂ ଏଇ ଉତ୍ସାହ ଆମେ ଆପଣଙ୍କୁ ଦେଖାଉଛୁ ରାଜଭବନ ପାଖରୁ, ଯୋଉଠିକି ମୋଦିଜୀଙ୍କୁ ଦେଖିବା ପାଇଁ ଏଠି ଲୋକଙ୍କ ଭିତରେ ଉତ୍ସାହ ରହିଥିଲା, ଅପେକ୍ଷା କରି ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଥିପାଇଁ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଛି। ଅସ୍ମିତା କଥା ଯଦି ଆମେ କହିବା, ଓଡ଼ିଆ ଅସ୍ମିତାକୁ ନେଇକି ଅନେକ ପ୍ରକାର ପାରମ୍ପରିକ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଛି। ଇଏ ହେଉଛି ରାଜଭବନର ଦୃଶ୍ୟ, ଯୋଉଠିକି ଲୋକମାନେ ଆସିଥିଲେ ଏବଂ ୟା ପରେ ଯଦି କହିବା ତେବେ ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ବା କହିପାରିବା ରିଜର୍ଭ ରହିଛି ରାଜଭବନରେ। ଏଠି କିଛି ସମୟ ପାଇଁ ବିଶ୍ରାମ କରିକି ତାପରେ ରାଜ୍ୟ କାର୍ଯ୍ୟାଳୟ, ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରିବେ ମୋଦି। କିନ୍ତୁ ସେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେ ଉତ୍ସାହ ଦେଖିପାରୁଛନ୍ତି, ଭିଡ଼ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରାଜଭବନର ଦୃଶ୍ୟ, ଯୋଉଠିକି ଭିଡ଼ର ସରିବା ନା ଧରୁନାହିଁ। ଯଦି କହିବା, ଅନେକ ମହିଳା ସଂକୀର୍ତ୍ତନ ମଧ୍ୟ ଆସିଥିଲେ। ମାଉସୀ, କୋଉଠି ଆପଣମାନେ ଆସିଥିଲେ?
ରାଜନଗର, ଆଠଗଡ଼ ରାଜନଗର।
ରାଜନଗରରୁ, ଆଠନଗର। ଆପଣମାନେ ସଂକୀର୍ତ୍ତନ ବଜାଉଥିଲେ, କିନ୍ତୁ ମୋଦିଙ୍କ ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି। କେତେ ଉତ୍ସାହିତ ଅଛନ୍ତି ତାଙ୍କ ପାଇଁ?
ଆଜ୍ଞା।
ବହୁତ ଉତ୍ସାହିତ, ବହୁତ ଖୁସି ଅଛୁ।
ବହୁତ ଖୁସି।
ବହୁତ।
ଦେଖିଲେ ତାଙ୍କୁ?
ଆଜ୍ଞା, ଦେଖିଲୁ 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 ତାଙ୍କୁ, ବହୁତ ଖୁସି ଅଛୁ।
ବହୁତ ଖୁସି। ଆପଣମାନେ ଚାହୁଁଥିଲେ, ଏବେ ସରକାର ମଧ୍ୟ ଡବଲ ଇଞ୍ଜିନ ସରକାର ମଧ୍ୟ ରହିଛି।
ହଁ, ଚାହୁଁଥିଲୁ ଯାହା ହେଇଛି ସେଇଆ।
କଣ କହିବେ ଭାଇ ଆପଣ?
ହଁ ସାର୍, ଡବଲ ଇଞ୍ଜିନ୍ ଚାଲିଛି ସାର୍, ବହୁତ ଭଲ।
ବହୁତ ଭଲ। ତ ଏଇ ମହିଳାମାନେ ଆସିଥିଲେ, ଯୋଉମାନେ ରାଜନଗରରୁ ଆସିଛନ୍ତି, ସଂକୀର୍ତ୍ତନ ଗ୍ରୁପ, ସେମାନେ ମଧ୍ୟ ଏଠି ସଂକୀର୍ତ୍ତନ କରୁଥିଲେ ଏବଂ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ କିଛି ଲୋକ ଏଠି କାର୍ଡ ରଖିଛନ୍ତି। ଲୋକଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି। ରାଜଭବନରୁ ଏଇ ଦୃଶ୍ୟ ଆମେ
ରାଜଭବନ ସମ୍ମୁଖରୁ ଆପଣ ସିଧା ଦୃଶ୍ୟ ଦେଖୁଥିଲେ। ରଶ୍ମିତା ଦାସ ଆମର ପ୍ରତିନିଧି ଯେଉଁଭଳି ଭାବେ ସେଠି ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ। ସଂଯୋଗବଶତଃ ଜଣେ ବ୍ୟକ୍ତି ଯିଏକି ଧୁରନ୍ଧର ସିଂ ବିହାରରୁ ଆସିଥିଲେ, ତାଙ୍କର ପ୍ରାୟ ରୂପ ମୋଦିଜୀଙ୍କ ସହିତ ସମାନତା ଦେଖାଯାଉଥିଲା, ତାଙ୍କୁ ନେଇକି ମଧ୍ୟ ଉତ୍ସାହ ରହିଥିଲା।
କେତେ ସମୟ ହେଲାଣି ଅପେକ୍ଷା କରିଥିଲେ, ସେମାନେ ଏଇଠି ଉପସ୍ଥିତ ରହିଥିଲେ। ଆମେ ତାଙ୍କ ପାଖକୁ ପୁଣି ଥରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଅନେକ ସମୟ ସେମାନେ ଅପେକ୍ଷା କରିଥିଲେ ଏଠି ସଂକୀର୍ତ୍ତନ। ଆପଣମାନେ ସଂକୀର୍ତ୍ତନ ବଜାଉଥିଲେ ଏଇ ଜାଗାରେ, ମୋଦି ଆପଣମାନଙ୍କୁ ଦେଖିଲେ କି? କାରଣ ଷ୍ଟେଜରେ ଆପଣ ଥିଲେ, ସଂକୀର୍ତ୍ତନ ବଜାଉଥିଲା, ତ କେମିତି ଆପଣ ସ୍ୱାଗତ କଲେ ମୋଦିଙ୍କୁ, କିଭଳି ଭାବେ ବଜେଇକି? ଆମେ ଟିକେ ଶୁଣିବାକୁ ଚାହିଁବା, ଆପଣମାନେ କେମିତି ପୁଣି ସଂକୀର୍ତ୍ତନ ବଜାଉଥିଲେ, ମୋଦିଜୀଙ୍କୁ ସ୍ୱାଗତ କରୁଥିଲେ। ଠାକୁରଙ୍କ ଆଗମନରେ ଆମେ କହିଥାଉ ସଂକୀର୍ତ୍ତନ ବଜା ହେଇଥାଏ, କିନ୍ତୁ ଆଜି ଆପଣମାନେ ମୋଦିଙ୍କ ସ୍ୱାଗତରେ ବି ସଂକୀର୍ତ୍ତନ ବଜେଇଛନ୍ତି।
ଆଜ୍ଞା ଆଜ୍ଞା, ହଁ।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ, କହିହବନି ସେଇଟା, ବହୁତ ଉତ୍ସାହିତ।
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଟି ସାର୍ଟ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ମୋଦି ଟି ସାର୍ଟ ପିନ୍ଧିଛନ୍ତି। ମୋଦି ଟି ସାର୍ଟ ପିନ୍ଧିକି ମାଉସୀ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଏଇ ଆଗ୍ରହ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇ ଯୋଉ ସଂକୀର୍ତ୍ତନ ଗ୍ରୁପ ଅଛନ୍ତି, ସେମାନେ ଯେମିତି କହୁଥିଲେ, ସେମାନେ ଏଠିକି ଆସିଥିଲେ। ମ୍ୟାଡାମ, କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିଥିଲେ?
ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଆସିଥିଲୁ ଆଉ ଆମେ ଆସିଲୁ 4ଟାରେ। ଆଉ ମୋଦି ସାର୍ ଆସିବେ ବୋଲି ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଦେଖିକି ଆମକୁ ବି ବହୁତ ଖୁସି ଲାଗିଲା। I am Modi fan.
ଆପଣ ମୋଦି ଫ୍ୟାନ? କେତେ ବଡ ଫ୍ୟାନ? ତାଙ୍କର ତ ବହୁତ ଫ୍ୟାନ ଅଛନ୍ତି।
ଏତେ ଫ୍ୟାନ୍, ବହୁତ ବଡ ଫ୍ୟାନ୍।
ଦେଖନ୍ତୁ,
ଆମେ WSରୁ କଲେଜ ତରଫରୁ ଆସିଛୁ ଆଉ ଆମେ ଦେଖିକି ମୋଦିଙ୍କୁ ବହୁତ ଖୁସି ଅଛୁ। କ୍ୟାମେରା ନାହିଁ।
ଯଦି କହିବା ସମସ୍ତେ ଦୂର ଦୂରରୁ ଆସିଛନ୍ତି ଏବଂ ଗୋଟିଏ ରହିଥିଲା ମୋଦିଙ୍କୁ ସ୍ୱାଗତ କରିବା ପାଇଁ, କିଏ ଫୁଲ ନେଇକି ଆସିଥିଲେ, ଏବେ ମୋଦିଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ଏଇ ଉତ୍ସାହ ଆପଣ ଦେଖୁଛନ୍ତି ରାଜଭବନ ସମ୍ମୁଖରେ, ଯୋଉଠି ମୋଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବେ ରାଜଭବନ ଭିତରେ ଅଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସେ ଉତ୍ସାହ ରହିଥିଲା। ଦୀର୍ଘ ଘଣ୍ଟା ସମୟ ଅପେକ୍ଷା କରିକି ମଧ୍ୟ ମୋଦିଜୀଙ୍କୁ ଦର୍ଶନ ପାଇଁ ବେଶ ଉତ୍ସାହିତ ଅଛନ୍ତି। କିଛି ଗ୍ରୁପ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ଆଉ
ଆମେ WSରୁ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଆସିଛୁ। ଆମେ ଷ୍ଟୁଡେଣ୍ଟ ଆଉ ଆମେ ମୋଦିଙ୍କୁ ଦେଖି ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ ଥିଲୁ।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ବାରଙ୍ଗ।
ବାରଙ୍ଗରୁ।
ହଁ
ଆପଣ ମଧ୍ୟ ଏଇଠି ଅପେକ୍ଷା କରିଥିଲେ ତାଙ୍କୁ ଦେଖିବାକୁ?
ଆଜ୍ଞା, 3ଟା ବେଳୁ ଅପେକ୍ଷା କରୁଛୁ।
ଏଇଠି ଯୋଉ ପ୍ରକାର ସ୍ୱାଗତ ଓଡିଆ ଲୋକ ଆଜି କରିଛନ୍ତି, ଏଇଭଳି ଏଇ ପ୍ରକାର ସ୍ୱାଗତ କେତେ ଉତ୍ସାହିତ କରୁଛି?
ବହୁତ ଉତ୍ସାହିତ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି। ମୋଦିଜୀଙ୍କୁ ଦେଖି ବହୁତ ଖୁସି।
ବହୁତ ଉତ୍ସାହିତ ଲାଗୁଛି। ଯଦି କହିବେ, ଏବେ ଧୀରେ ଧୀରେ ଲୋକେ ମଧ୍ୟ ତାଙ୍କ ଅଞ୍ଚଳକୁ ଫେରୁଛନ୍ତି, ସେମାନେ ମଧ୍ୟ ଫେରୁଛନ୍ତି, ଏବେ ଯାଉଛନ୍ତି। ଆପଣ ଦେଖିବେ, କାରଣ ଏଇ ସ୍ଥାନରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ରହିଥିଲା। ସମସ୍ତଙ୍କ ଗୋଟିଏ ଉତ୍ସାହ ଥିଲା ମୋଦିଜୀଙ୍କୁ ଦେଖିବା ପାଇଁ। ଏବଂ ଯଦି କହିବା ତେବେ ସରକାର ଗଠନ ହେବା ପରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଛନ୍ତି। ଆଜି ହେଉଛି ତୃତୀୟ ଥର। ପ୍ରଥମ ଥର ଆସିଥିଲେ ଶପଥ ପାଠ ଗ୍ରହଣ କରିଲା ବେଳକୁ ଏବଂ ଦ୍ୱିତୀୟ ଥର ଆସିଥିଲେ ସୁଭଦ୍ରା ଯୋଜନା ଯେତେବେଳକୁ ଶୁଭାରମ୍ଭ କରାଯାଇଥିଲା ସେହି ସମୟରେ। ଏବେ ଯଦି କହିବା ତେବେ ଆଜି ଆସିଛନ୍ତି, ଯେହେତୁ ଡିଜି ସମ୍ମିଳନୀ ରହିଛି, ଡିଜି ସମ୍ମିଳନୀରେ ଯୋଗ ଦେବେ ମୋଦିଜୀ। ୟା ପୂର୍ବରୁ ଯଦି କହିବା ତେବେ 3 ଦିନର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ ଏବଂ ଆଜି ଯଦି କହିବା ତେବେ ରାଜଭବନରେ ଏବେ କିଛି ସମୟ ବିଶ୍ରାମ କରିବା ପରେ ମୋଦିଜୀ ପୁଣି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଏଠି ମଧ୍ୟ କିଛି ଗ୍ରୁପ ରହିଛନ୍ତି ଯେଉଁମାନେ ବାଦ୍ୟ ବଜାଉଥିଲେ। ଏମାନେ କୋଉଠୁ ଆପଣମାନେ ଭାଇ ଆସିଛନ୍ତି?
ଚନ୍ଦନପୁର, ଚନ୍ଦନପୁର।
ଚନ୍ଦନପୁରରୁ। ଆମେ ଦେଖିଲୁ ଆପଣମାନେ ଯୋଉ ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟ ଅଛି ତାକୁ ଆପଣମାନେ ପରିବେଷଣ କରୁଛନ୍ତି।
ଆଜ୍ଞା।
କେତେ ଉତ୍ସାହିତ ମୋଦିଜୀଙ୍କୁ ଦେଖି?
ଆଜ୍ଞା, ଭାରି ଖୁସି, ଭାରି ଖୁସି, ଭାରି ଖୁସି, ବହୁତ ଖୁସି।
ଆଗରୁ ମଧ୍ୟ ଦେଖିଛନ୍ତି, ଆଜି ମଧ୍ୟ ବହୁତ ଉତ୍ସାହ ସହିତ ମୋଦିଙ୍କୁ
ଆଜି ଆଗରୁ ଦେଖିନଥିଲୁ, ଆଜି ଦେଖିକି ଭାରି ଖୁସି ଆଉ ଆନନ୍ଦ ହେଇଯାଇଛୁ। ଆଜି ନାମ ସଂକୀର୍ତ୍ତନ କରିବାକୁ ଆସିଥିଲୁ ତାଙ୍କୁ ଦେଖିବାକୁ ବୋଲି।
ଆଚ୍ଛା,
ଖାଲିରେ ଆସିନୁ, ନାମ ସଂକୀର୍ତ୍ତନ ନେଇକି ଆସିଥିଲୁ।
ତ ନାମ ସଂକୀର୍ତ୍ତନ କରିଲେ ତାଙ୍କ ପାଇଁ।
ହଁ, ନାମ ସଂକୀର୍ତ୍ତନ ଆଜି କଲୁ।
ଏଇ ଦୃଶ୍ୟ ହଉଛି ରାଜଭବନର, ଯୋଉଠି ଆପଣ ଦେଖୁଛନ୍ତି ଆମେ ଯୋଉମାନଙ୍କର ବି ପ୍ରତିକ୍ରିୟା ନେଉଛେ ସମସ୍ତଙ୍କ ଭିତରେ ଗୋଟେ ହସ ରହୁଛି, ଖୁସି ରହୁଛି ମୋଦିଜୀଙ୍କୁ ଦେଖିବା ପାଇଁ, ତା ସହିତ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ। ଏଇ ଉତ୍ସାହ ନେଇକି ବିଭିନ୍ନ ଜାଗାରୁ ମଧ୍ୟ ଲୋକେ ଆସିଥିଲେ, ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଦେଖି ମଧ୍ୟ ବେଶ ଖୁସି ଅଛନ୍ତି। ବର୍ତ୍ତମାନର ଯଦି କହିବା କାର୍ଯ୍ୟକ୍ରମ, ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇଠି ଯଦି କହିବା ତେବେ ପାର୍ଟିର ଯୋଉ ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ସାଙ୍ଗରେ ତାଙ୍କର ସେଠି ବୈଠକ ରହୁଛି, ଆଲୋଚନା କରିବେ, ହୁଏତ କିଛି ଗୁରୁମନ୍ତ୍ର ମଧ୍ୟ ଦେବେ ଏବଂ ସେଠୁ ଯଦି କହିବା ତେବେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ତାପରେ ଯଦି କହିବା ପୁଣି ଥରେ 8:45 ବେଳକୁ ରାଜଭବନ ଫେରିବେ। କିନ୍ତୁ ବର୍ତ୍ତମାନ ଏବେ କହିବା ରାଜଭବନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟେ ଘଣ୍ଟା ପାଖାପାଖି ଏଠି ରହିବେ, ବିଶ୍ରାମ କରିବେ, କାରଣ ଦିନ 2ଟାରୁ ସେ ବାହାରିଛନ୍ତି, ଭୁବନେଶ୍ୱର ପହଞ୍ଚିଥିଲେ, ସଭା କରିଥିଲେ, ଲୋକଙ୍କ ସହିତ ମଧ୍ୟ ରୋଡ ଶୋ ଭଳିଆ ଯଦି କହିବା ତେବେ ଲୋକେ ମଧ୍ୟ ଉଭୟ ପାର୍ଶ୍ୱରେ ମୋଦିଜୀଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସ୍ୱାଗତ ମଧ୍ୟ ଲୋକମାନେ କରିଛନ୍ତି ତାଙ୍କୁ। ଯଦି କହିବା ଆଉ କିଛି ସମୟ ପରେ ସେ ରାଜଭବନ ଆଡ଼କୁ ବାହାରିବେ। କିନ୍ତୁ ଆପଣ ଦେଖୁଛନ୍ତି ଦୃଶ୍ୟ ହେଉଛି ରାଜଭବନର, ଯୋଉଠିକି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି।